ତା ପେଟରେ ଗୋଟେ ଛୁଆ ବାଡ଼ି। ଏଇଟା କଣ? ଏ ଅଧା ଶୂନ, ତା ତଳକୁ ଆଉ ଗୋଟେ ଅଧା ଶୂନ, ତା ପଛରେ ଗୋଟେ ଠିଆ ବାଡ଼ି। ଏଇଟା କଣ? ଏଇଟା କଣ? ଆ ବିରେ ଅଧା ଚାନ୍ଦ, ଏଇଟା ଅଧା ଚାନ୍ଦ। ସି, ଆଉ ଗୋଟେ ଓଲଟା ଅଧା ଚାନ୍ଦ, ତା ପେଟରେ ମୋ ମା ଢୋଲ ବାଡ଼ି ଭଳିଆ ଗୋଟେ ଛୁଆ ବାଡ଼ି। ଏଇଟା କଣ? ଏଇଟା ଡି। ହଁ, ହେଇଗଲା ମା।
ସେଇଠି ଶୁଇ ମତେ। କଣ ହେଲା? କଣ ହେଲା ମା?
ମତେ ଟିକେ ଭୋଗ ଦିଅ।
ହେଇ, ତତେ ମୁଁ କେତେ ଥର କହିଛି, କେତେ ଥର କହିଛି ମୋ ଆଗକୁ ଆସିବୁନି ବୋଲି।
ହେଲା ମା, ମୁଁ ତ ତମ ଘରର ବୋହୂ ହେଇଛି, ତମ ଘରର ଝିଅ ହେଇ ତମ ଘରର ବୋହୂ ହେଇଛି। ମୁଁ କହୁନ, ମୁଁ ମୋର ଏଥିରେ ଭୁଲ କ'ଣ? ବାପା ତ ମୋତେ ଜୋର କରି ଏ ଘରକୁ ବୋହୂ କରି ନେଇ ଆସିଲେ। ତେମେ ତ ବହୁତ ପାଠ ପଢ଼ିଛ, ତମର ବହୁତ ବୁଦ୍ଧି ସୁଦ୍ଧି ଅଛି। ତେମେ କହିଲ, ଏତେ ବଡ଼ ଜାଗାରେ ପାଦ ଥୋଇଲା ଭଳି ଆଶା ମୋର କ'ଣ କେବେ ହବ?
ତୁ ଚୁପ୍ କର। ତୁ ଯୋଉ ଦିନଠୁ ଏ ଘରେ ପାଦ ରଖିଲୁଣି, ସେଇ ଦିନଠୁ ମୁଁ ଏ ଘରେ ଅଲଗା ରହୁଛି, ଅଲଗା ରୋଷେଇ କରି ଖାଉଛି। ତତେ କହିଦଉଛି, ଆଉ କେବେ ବି ମୋ ଆଗକୁ ଆସିବୁନି, ହେଲା?
ମୁଁ ତମ କଥା ମାନିନେଲି, ହେଲେ ମତେ ଟିକେ ଭୋଗ ଦିଅ।
ହେଇ,
ମା, ମୋ ବା ଯେତେବେଳେ ତମ ଘରକୁ ମୂଲ ନାଗିବାକୁ ଆଇଥିଲା, ମୁଁ ପତା ତ ପଛରେ ଗୋଡ଼େଇ ଗୋଡ଼େଇ ଆସେ ଖାଲି ଏଇ ଭୋଗ ଖାଏ ନାକି। ମା, ମତେ ଟିକେ ଭୋଗ ଦିଅ।
ଉଠ ମୋ ଆଗରୁ।
ମା, ମନ୍ଦିରକୁ ତମେ ଯୋଉ ଫୁଲ ନେଇ ଯାଇଥିଲ, ତାକୁ କିଏ ତୋଳିଥିଲା ଜାଣିଛ?
କିଏ?
ଆଉ ମୁଁ ବା।
କଣ ହେଲା? ତୁ ଫୁଲ ତୋଳି ରଖିଥିଲୁ, ସେଇ ଫୁଲ ନେଇ ମୁଁ ମନ୍ଦିରରେ ପୂଜା କରି ଆସିଛି।
ଖାଲି ସେତିକି ନୁହଁ, ଚଉରାରେ ପାଣି ବି ଦେଇ ଦେଇଛି।
ହଁ? ତୁ ମୋ ଚଉରାରେ ପାଣି ଦେଇଛୁ?
ଘରର ବୋହୂ ତ ଚଉରାରେ ପାଣି ଦିଏ। ମୁଁ ଦେଖିଲି ତୁଳସ ଗଛଟା ଶୁଖିକି ପଡ଼ିଛି, ସିଧା ଦୌଡ଼ି ଦୌଡ଼ି ଠାକୁର ଘରକୁ ଗଲି, ଠାକୁର ଘରୁ ଢାଳେ ଢାଳେ ପାଣି ଡବ ଡବ କରି ଢାଳି ଦେଲି।
ଇଚ୍ଛା ହଉଛି ପଥରେ ତୋ ମୁଣ୍ଡଟାକୁ ଛେଚି ଦେବାକୁ। ତୁ ମୋ ପୁଅକୁ ଭଲ ପାଉଥିଲୁ, ବାହା ହବାକୁ ଜିଦି ଧଇଲୁ, ସେଇଥିପାଇଁ ତୋ ଶ୍ୱଶୁର ତତେ ଏ ଘରକୁ ବୋହୂ କରି ନେଇ ଆସିଲେ।
ନାଇଁ ମା, ଏତେ ବଡ଼ ମିଛ କଥା କାହିଁ କହୁଛ?
କଣ ହେଲା? ତୁ ମୋ ପୁଅକୁ ଭଲ ପାଉନଥିଲୁ?
ନା।
ଆଉ କଣ ସୁନୁକୁ ତା ବାପା ତତେ ଘରକୁ ବୋହୂ କରି ନେଇ ଆସିଲା?
ତମ ପୁଅକୁ ସତ କଥାଟା ପଚାରୁନ। ମୁଁ ତମ ପୁଅକୁ ଭଲ ପାଇନି କି ବାହା ହେବାକୁ କହିନି। ଏତେ ବଡ଼ ଅପବାଦ କାହିଁ ଦଉଛ ବା?
ତୁ ମୋ ପୁଅକୁ ଭଲ ପାଉନଥିଲୁ, ମୋ ପୁଅ ତତେ ଭଲ ପାଉନଥିଲା, ଆଉ ସେ କଣ ମିଛରେ ତା ବାପାକୁ କହିଲା?
ହଁ ମା, ମୁଁ ସତ କହୁଛି। ଆଇ ବା, ତମ ପୁଅ ଆଇଲେଣି। ତମ ପୁଅକୁ ସତ କଥାଟା ପଚାରିକି ବୁଝୁନ। ଏଇ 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 ଏଇ।
କଣ ହେଇଛି ମା?
ତେମେ କହିଲ ମୁଁ ତମକୁ ଭଲ ପାଇଥିଲି, ତମକୁ ବାହା ହେବାକୁ କହିଥିଲି। ଆମ ମା ଖାଲି ମୋ ନାଁ ମିଛ କଥା କହୁଛନ୍ତି।
ଆରେ, ସତ କଥାଟା କଣ କହ।
ମୁଁ ସତ କଥାଟା ବାବାଙ୍କୁ କହିସାରିଛି, ଆଉ ତମକୁ ମଧ୍ୟ କହିସାରିଛି।
ତାମାନେ ଏ ଝିଅଟାର କଥା ଶୁଣି ମତେ ଲାଗୁଛି ଇଏ ସତ କଥା କହୁଛି। ଏଇ ସବୁ କଥା ଭିତରେ କିଛି ଗୋଟେ ସାଂଘାତିକ ସତ କଥା ଲୁଚି ରହିଛି। ବିଜୁଳିକି ଏ ଘରକୁ ବୋହୂ କରି ଆଣିବା ପଛରେ ତୋ ବାପାର କିଛି ଗୋଟେ ମତଲବ ଅଛି। ଆରେ, ସତ କଥାଟା କଣ ମତେ କହ।
ମୁଁ କେମିତି ସତ କଥା କହିବି ଲୋ ମା? ମୋ ବାବା ପାରା କୁହନ୍ତି, ତୁ ଯାହା କହିବୁ ମୁଁ ମଲା ପରେ କହିବି, ମୁଁ ବଞ୍ଚିଥିବା ଯାଏଁ ନୁହଁ। କହ ମା, ମୁଁ ସତ କଥା କେମିତି କହିବି?
ତାମାନେ ତୁ ଏ ଝିଅକୁ ଭଲ ପାଇବା, ଏ ଝିଅ ତତେ ଭଲ ପାଇବା, ବାହା ହେବା କଥା, ଏସବୁ କଣ ମିଛ?
ପିଲାଟି ଦିନରୁ ତୁ ମତେ ଶିଖେଇଛୁ, ବାପା ମୋ ଠାକୁର, ବାପା ମୋ ଦେବତା। ସତ ମିଛ ମୁଁ କିଛି ଜାଣିନି। ମୁଁ କେବଳ ସେଇଆ କରିଛି ଯାହା ମୋ ବାପା ଚାହିଁଛନ୍ତି ଆଉ ଯାହା ମୋ ବାପା କହିଛନ୍ତି।
ତାମାନେ ତୁ ଯାହା କରିଛୁ ତୋ ବାପାଙ୍କ କଥାରେ କରିଛୁ?
ମୁଁ ସେ କଥା କେତେବେଳେ କହିଲି ମା? ମୁଁ ହେଉଛି ଋଷି ଜମଦଗ୍ନିଙ୍କ ପୁଅ ପରଶୁରାମ, ଯେ ବାପାଙ୍କ ଆଦେଶ ମାନି ନିଜ ମାର ମୁଣ୍ଡ କାଟି ଦେଇଥିଲେ। ଆଉ ଆଜି ଠିକ ବାପାଙ୍କର ଆଦେଶ ମାନି ଏ ଝିଅଟିର ମୁଣ୍ଡ କାଟି ଦେଇଛି। ଆଉ ବାପା ଯଦି କହିବେ ଆହୁରି ମୁଣ୍ଡ କାଟିବି, ଆଉ ଦରକାର ପଡ଼ିଲେ ତୋ ମୁଣ୍ଡ ବି କାଟି ଦେଇପାରେ।
କହୁଛ? ମୁଁ କିଛି ବୁଝିପାରୁନାହିଁ।
ମୁଁ ହେଉଛି ପିତୃଭକ୍ତ ରାମଚନ୍ଦ୍ର, ଯେ ବାପାଙ୍କ ଆଦେଶକୁ ମାନି ରାଜସିଂହାସନ ଛାଡ଼ି 14 ବର୍ଷ କାଳ ବନବାସ ଯାଇଥିଲି। ଆଉ ଠିକ ଆଜି ମୋ ବାପାଙ୍କ ଆଦେଶ ମାନି ମେ ସଂସାରର ବନକୁ ବନବାସ କରି ଆସିଛି। ବାସ୍।
ମାନସ।
ବାପା। କଣ ହେଲା ବାପା?
ଆରେ ଆରେ ଶାରଦା, ତମେ ଏଠି? ଆରେ ତମେ ଏଠି କ'ଣ କରୁଛ? ଆରେ ଯୋଉଦିନ ମୋ ପୁଅର ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ମୁଁ ଏ ବିଜୁଳିକୁ ବୋହୂ କରି ଆଣିଲି, ଆରେ ସେଇ ଦିନ ଠାରୁ ତମେ ଆମ ଠାରୁ ଅଲଗା ରହୁଛ ଆଉ ଅଲଗା ରୋଷେଇ ବି କରୁଛ। ଆରେ ଆଜି ପୁଣି ଠିଆ ହୋଇ ଏଠି ଆଉ ମୋ ପୁଅ ବୋହୂ ଆଗରେ କ'ଣ କଥା ହଉଛ? ଆରେ କ'ଣ କଥା ହଉଛ?
ମତେ ଖୋଜି ବାହାର କରିବାକୁ ପଡ଼ିବ ସତ ଘଟଣାଟା କଣ।
ଆରେ ଶାରଦା, ଆରେ ମୋ ବିଜୁଳିକୁ ଭୋଗ ଦିଅ।
ନା, ମୁଁ ତାକୁ ଭୋଗ ଦେଇ ପାରିବିନି।
ଆରେ ଭୋଗ ମତେ ଦିଅ।
ବାବା, ବାବା, ମା ଆଉ ତମ ପୁଅ କଣ କଥା ମୁଁ କିଛି ବୁଝିପାରିନାହିଁ।
ହଁ। ଆରେ ସେସବୁ କଥା ତୋର ବୁଝିବା ଦରକାର ନାହିଁ ରେ ମା। ଆରେ ମାନସ।
ବାପା।
ଆରେ ମୋ ବୋହୂର ପାଠ ପଢ଼ା କୋଉ ଯାଏଁ ଗଲା? ଆଟଲିଷ୍ଟ ତାକୁ ଇଂରାଜୀରେ ନାଁ, ଗାଁ, ଠିକଣା ଶିଖେଇବା ଦରକାର।
ବାପା, ସେ ପାଠ ପଢ଼ିବ କ'ଣ? ଆଜି ଯାଏଁ ତାର 26ଟା ଇଂରାଜୀ ଅକ୍ଷର ମନେ ପଡୁନି।
ଏ ଆରେ ବୋହୂ, ଆଉ ମାନସ ଯାହା କହୁଛି ସତ?
ବାବା, ଇଂରାଜୀ ଅକ୍ଷର ମୋର କେମିତି ମନେ ପଡ଼ିବ କହିଲ? ମୋ ପାଠପଢ଼ା ତ ଅଧା ଦାଡ଼ି ଶେଷ ଯାଏ। ଇସ୍କୁଲ ଯାଉଥିଲି, ମୋ ମା ମତେ ମନା କଲା, କହିଲା ରୋଷେଇ ବାସ ଶିଖ। ଆଉ ଏବେ ପାଠ ପଢ଼ିଲେ ମୋର କେମିତି ମନେ ରହିବ ଯେ? ମୁଁ ପାଠ ପଢ଼ିବି ନାହିଁ।
ଆରେ ତତେ ପାଠ ପଢିବାକୁ ହବ ରେ ମା।
ବାବା, ମୁଁ ତ ତମ ଘରର ବୋହୂ ହେଲି, ମୁଁ ରୋଷେଇବାସ କରିବି, ମୁଁ କାହିଁ ପାଠ ପଢ଼ିବି କହିଲ? ତମ ପୁଅକୁ ମନା କରିଦିଅ, ମୁଁ ପାଠ ପଢ଼ିବି ନାହିଁ। ବାବା, ଜାଣିଛ, ଆମ ଘରକୁ ସେଦିନ ଜ୍ୟୋତିଷ ଆସିଥିଲା, ମୁଁ ତାକୁ ମୋ ହାତ ଦେଖେଇଲି, ସେ କ'ଣ ମତେ ଛୁଇଁଥାନ୍ତା କି? ମୁଁ ତ ଖାଲି ତମରି ବୋହୂ ବୋଲି ମୋର ଛୁଇଁଲା ନା। ଆଉ ମୋ ହାତ ଦେଖି କହିଲା ମୋ ପାଠ ରେଖା କୁଆଡ଼େ ମୋ ହାତରେ ନାହିଁ। ଆଉ ଏବେ ପାଠ ପଢ଼ିଲେ ମୋର କ'ଣ ମନେ ରହିବ କହିଲ? ଆଉ ତମ ପୁଅକୁ ମନା କରିଦିଅ, ମୁଁ ପାଠ ପଢ଼ିବି ନାହିଁ।
ଆରେ ବାପା କହୁଛନ୍ତି ମାନେ ତମକୁ ପାଠ ପଢିବାକୁ ହବ।
ବାବା, ଦଉନ।
ଆରେ କ'ଣ?
ଗୁଟୁକା।
ଆରେ ବିଜୁଳି, ତୁ ବାବାଙ୍କୁ।
ଆରେ ମାନସ।
ବାପା।
ଆରେ ମୋ ବୋହୂକୁ କ'ଣ ତୁ ବୋଲି କହୁଛୁ? ଏଣିକି ତମେ ବୋଲି ଡାକ। ଆରେ ଏଣିକି ତମେ ବୋଲି ଡାକ।
ନାଇଁ ବାପା, କଥା କ'ଣ କି, ପିଲାଟି ଦିନରୁ ମୁଁ ତାକୁ ତୁ ତା କରି ଆସିଛି ତ, ଏତେ ଦିନ ପୁରୁଣା ଅଭ୍ୟାସଟା ମୁଁ ଟିକେ ଛାଡ଼ି ପାରୁନି।
ସିଏ ଠିକ ସେମିତି ତାର ଗୁଟକା ଖାଇବା ଅଭ୍ୟାସ ଛାଡ଼ି ପାରୁନି।
ତମେ ମନା କର, ମୋ ବାବା କେତେ ଭଲ।
ନେ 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 ନେ।
ବାପା।
ହେଲେ ମା, ତତେ କିନ୍ତୁ ପାଠ ପଢିବାକୁ ହବ।
ନାଇଁ, ମୁଁ ପାଠ ପଢିବି ନାହିଁ।
ତୁ ପଢିବୁ ନା ଆଉ।
ବାପା, ବାପା, ତାର ଷ୍ଟାଣ୍ଡାର୍ଡ ଯାହା, ସକାଳବେଳା ଗଣେଶ ଆଉ ସନ୍ଧ୍ୟାବେଳା ସରସ୍ୱତୀ ପାଠ ପଢ଼େଇବେ, ତାର ଜମାରୁ ପାଠ ହବନି।
ଆରେ ତାକୁ ବେଶୀ ବାଧ୍ୟ କରିବା ଦରକାର ନାହିଁ।
ବାପା।
ଯଦି ତାର ଇଚ୍ଛା ହଉନି, ତାହେଲେ ତୁ ତାକୁ କେବଳ ଇଂରାଜୀରେ ତା ନାଁ, ଗାଁ, ଠିକଣା ଶିଖେଇ ଦିଏ।
ବାପା।
ବାସ୍, ସେତିକି ଯଥେଷ୍ଟ। ତୁ ଯଥାଶୀଘ୍ର ତାକୁ ଶିଖେଇ ଦେ।
ନାଇଁ, ମୁଁ ପାଠ ପଢିବି ନାହିଁ।
ଆରେ ତତେ ପାଠ ପଢିବାକୁ ହବ।
କାହିଁ ପାଠ ପଢିବି?
ଏ ଆଉ ଇଲେକ୍ସନ ମାତ୍ର 3 ମାସ ରହିଲା।
ମାନେ?
ଆରେ ସେଇଥିପାଇଁ ତ ମୁଁ ତତେ ଏ ଘରକୁ ବୋହୂ କରି ନେଇ ଆସିଛି। ତୁ ଇଲେକ୍ସନରେ ଠିଆ ହବୁ, ସରପଞ୍ଚ ହବୁ, ସେଇଥିପାଇଁ ମୁଁ ତତେ ଏ ଘରକୁ ନେଇ ଆସିଛି।
ମୁଁ ପୁଣି ସରପଞ୍ଚ ହେବି?
ଆରେ ହଁ।
କେବଳ ସେଇଥିପାଇଁ ମୁଁ ତତେ ମୋ ଘରକୁ ବୋହୂ କରି ନେଇ ଆସିଛି ରେ ମା, କେବଳ ସେଇଥିପାଇଁ ମୁଁ ତତେ ମୋ ଘରକୁ ନେଇ ଆସିଛି।
ଆରେ ବିଜୁଳି, ତମେ ପାଠ ପଢ଼ିବନି ଆଉ କଣ ନୋମିନେସନ କଲା ଦିନ ଯାଇ ଟିପ ଦବ?
ତାମାନେ ତମେ ସବୁ ଏତେ ଭେଳିକି ଲଗେଇ ମତେ ଏ ଘରକୁ ବୋହୂ କରି ନେଇ ଆସିଥିଲ?
ଆରେ ହଁ, କେବଳ ଏଇଥିପାଇଁ। ସରପଞ୍ଚ ହେବା ମୋ ରକ୍ତର ନିଶା, ସରପଞ୍ଚ ହେବା ମୋର ବୁନିୟାଦ। କେବଳ ଏଇଥିପାଇଁ ମୁଁ ତତେ ମୋ ଘରକୁ ନେଇ ଆସିଛି। ତୁ ସରପଞ୍ଚ ହବୁ ଆଉ ଏଇ ଇଲେକ୍ସନରେ ଠିଆ ହବୁ।
ବାବା,
ହଁ।
ମୁଁ ତ କିଛି ଜାଣିନାହିଁ, ସରପଞ୍ଚ ହେଲେ କଣ କରମି?
ଆରେ ତୁ ସେ ବିଷୟରେ କିଛି ଜାଣିବା ଦରକାର ନାହିଁ, ସେଇଟା ପରେ ମୁଁ ବୁଝେଇଦେବି ତତେ, ପରେ ବୁଝେଇଦେବି।
ଆରେ ଏସବୁରେ ଅସୁବିଧା କ'ଣ ଅଛି? ଏଥିରେ କୌଣସି ଅସୁବିଧା ନାହିଁ। ତମେ ଯିବ, ଖାଲି ନୋମିନେସନ କରିବ, ଆଉ ତମକୁ ଜିତେଇବା ଦାୟିତ୍ୱ ସବୁ ଆମର।
ଆ ବଢିଆ ହବ, ବଢିଆ ହବ ରେ, ବଢିଆ ହବ, ସରପଞ୍ଚ ହେଲେ ବଢିଆ ହବ।
ଆଉ ସରପଞ୍ଚ ତ ହବ, ପାଠ କିଏ ପଢ଼ିବ?
ହେଲେ
ଯାଅ, ଯାହା ଯାହା ଲେଖା ହେଇଛି ସବୁ ଦେଖି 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 ପୁରା ଶିଖିଯାଅ।
ହେଲେ ମାନସ।
ବାପା।
ଏଥର ନିର୍ବାଚନରେ ଆମେ ଯେତେ ସହଜରେ ଭାବୁଥିଲେ ଆମ ବୋହୂ ଜିତିବ ବୋଲି, ଆମକୁ ସେତେ ସହଜ ହବନି।
ମାନେ? କାହିଁକି ବାପା?
ଆରେ ମୁଁ ଯେମିତି ନାଟକ କରି ଏଇ ବିଜୁଳିକୁ ମୋ ଘରକୁ ବୋହୂ କରି ଆଣିଲି, ପରେ ପରେ ସେମିତି ନାଟକ କରି ସେଇ ବିଶ୍ୱାମିତ୍ର ମଙ୍ଗରାଜ ଆମ ବିଦେଶ ବୋହୂର ଭାଇ ବିଦେଶୀକୁ ତା ଘର ଜୁଆଇଁଆ କରି ନେଇଗଲା। ଆଉ ଏଥର ମୁଁ ସିଓର, ଆମ ବୋହୂ ସାଥିରେ କଣ୍ଟେଷ୍ଟ କରିବ ତା ଭାଇ ବିଦେଶୀ।
ମୁଁ ମୋ ଭାଇ ସାଙ୍ଗେ ଲଢ଼େଇ କରିପାରିବିନି, କରିପାରିବିନି। ମୋ ଭାଇ ସାଙ୍ଗରେ ମୁଁ ଲଢ଼େଇ କରିପାରିବିନି।
କଣ କହିଲୁ? ଓ ଲଢ଼େଇ କରିପାରିବୁନି? ତତେ ଲଢ଼େଇ କରିବାକୁ ହବ, ତତେ ସରପଞ୍ଚରେ ଜିତିବାକୁ ହବ। ଆରେ ସେଇଥିପାଇଁ ମୁଁ ତତେ ମୋ ଘରକୁ ନେଇ ଆସିଛି ଆଉ ଗୋଟେ ଡମ ଘରର ଝିଅକୁ ବୋହୂ କରି ଆଣିଛି। ପାଦ ତଳର ଜୋତାକୁ ମୋ ମୁଣ୍ଡ ଉପରେ ରଖିଛି। ତୁ କହୁଛୁ କଣ, ମୋ ଇଲେକ୍ସନରେ ଲଢ଼ିବିନି, ମୋ ଭାଇ ସାଥିରେ ଲଢ଼ିବିନି?
ମୋ ଭାଇ ସାଙ୍ଗେ ଲଢ଼େଇ କରିପାରିବିନି। ମତେ ନେଇ ଆମ ଡମ ସେଇ ଛାଡ଼ି ଦେଇ ଆସନ୍ତୁ।
ଏଇ!
ମତେ ମାରୁ ମାରୁ ମାରିଦେଲେ ବି ମୁଁ ମୋ ଭାଇ ସାଙ୍ଗେ ଲଢ଼େଇ କରିପାରିବିନି।
ତତେ ଲଢ଼େଇ କରିବାକୁ ହବ। କଣ କହିଲୁ? ତୋ ଭାଇ ସାଥିରେ ତୁ ଲଢ଼େଇ କରିବୁନି? ତୁ ଇଲେକ୍ସନରେ ଠିଆ ହବୁନି? ନହେଲେ ତୁ ମରିବୁ। ଆରେ ଏଇ ବଶିଷ୍ଠ ମାନ୍ଧାତା କଥା ଉପରେ ଆଜି ପର୍ଯ୍ୟନ୍ତ କେହି କଥା କହିନାହାନ୍ତି, ତା ଆଗରେ କଥା କହିବାକୁ ମଧ୍ୟ କେହି ସାହସ କରିନାହାନ୍ତି। ଏ ମାନସ।
ବାପା।
ଆରେ ଏଇ ଡମ ଘରର ଝିଅ, ଯାହାକୁ ନିଜେ ତ ନିଜର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଏ ବଶିଷ୍ଠ ମାନ୍ଧାତା ଏଇ ଘରକୁ ବୋହୂ କରି ନେଇ ଆସିଛି, ଆରେ ତାକୁ ଭଲ ଭାବରେ ବୁଝେଇ ଦେ ମାନସ, ଆରେ ତାକୁ ଭଲ ଭାବରେ ବୁଝେଇ ଦେ। ବଶିଷ୍ଠ ମାନ୍ଧାତାର ଉଦ୍ଦେଶ୍ୟ ପୂରଣ ନହେଲେ ସେ କେତେ ସାଂଘାତିକ ହୋଇପାରେ, ତାକୁ ବୁଝେଇ ଦେ ମାନସ। ଆରେ ତାକୁ ଭଲ ଭାବରେ ବୁଝେଇ ଦେ। ଏଇ ବଶିଷ୍ଠ ମାନ୍ଧାତାର ଉଦ୍ଦେଶ୍ୟ ପୂରଣ ନହେଲେ ସେ କେତେ ସାଂଘାତିକ ହୋଇପାରେ।
ତମେ ବାପାଙ୍କୁ ମନା କରିଦିଅ, ମୁଁ ମୋ ଭାଇ ସାଙ୍ଗେ ଲଢ଼େଇ କରିପାରିବିନି। ତମେ ବାପାଙ୍କୁ ଟିକେ ବୁଝେଇ ନାଇଁ, ମୁଁ ଲଢ଼େଇ
ତମକୁ ଲଢ଼େଇ କରିବାକୁ ହବ। ମତେ ଯେତେ ପଚାରିଲେ ବି ମୋର ସେ ଗୋଟାଏ କଥା, ତମକୁ ଲଢ଼େଇ କରିବାକୁ ହବ।
ମୁଁ ଲଢ଼େଇ କରିପାରିବିନି। ତମେ ଜାଣିଛ, ପିଲାଟି ଦିନରୁ ମୋ ବୋଉ ନାହିଁ। ମୋ ଭାଇ ମୋ ମୁଣ୍ଡ କୁଟେଇ ଦିଏ, ମତେ ଟିକିଲି ଲଗେଇ ଦିଏ, ମତେ ଅଳତା ଲଗେଇ ଦିଏ। ଆମ ଘରେ ଯଦି କୋଉଦିନ ମାଛ ତିଅଣ ହୁଏ, ମୋ ଭାଇ ମତେ ମାଛତକ ଖୋଇ ଦେଇ ନିଜେ କଣ୍ଟାଟାକୁ ଚୁଚୁମି ଚୁଚୁମି ଖାଏ। ସେଇ ଭାଇ ସାଙ୍ଗେ।
ମୁଁ କେମିତି ଲଢ଼େଇ କରିବି? ମୁଁ ପାରିବିନି।
ଆରେ, ତମେ ମତେ ଯେତେ ପଚାରିଲେ ବି ମୋର ସେଇ ଗୋଟେ ହିଁ କଥା, ତମକୁ ଲଢ଼େଇ କରିବାକୁ ହବ।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ଭାଇ ସାଙ୍ଗେ ଲଢ଼େଇ କରିପାରିବିନି।
ତମେ ଲଢ଼େଇ କରିବନି? ମୁଁ ତମକୁ ଜୀବନରେ ମାରିବିନି। ତମେ ରାଜି ନ ହବା ପର୍ଯ୍ୟନ୍ତ ଖାଲି ଏମିତି ପିଟି ଚାଲିଥିବି।
ନାଇଁ।
କୁହ, ତମେ ଲଢ଼େଇ କରିବ ନା ନାହିଁ? ଆବେ କୁହ, ତମେ ଲଢ଼େଇ କରିବ ନା ନାହିଁ? କୁହ, ଲଢ଼େଇ କରିବ ନା ନାହିଁ? ଆବେ କୁହ, ଲଢ଼େଇ କରିବ ନା ନାହିଁ? ଆବେ କୁହ, ଲଢ଼େଇ କରିବ ନା ନାହିଁ? କୁହ, ଲଢ଼େଇ କରିବ ନା ନାହିଁ? କୁହ, ଲଢ଼େଇ କରିବ ନା ନାହିଁ?
ମୁଁ ଭାଇ ସାଙ୍ଗେ ଲଢ଼େଇ କର।
ତାହେଲେ ଠିକ ଅଛି, ବସ ସେଇଠି, ଧର ସେ ସ୍ଲେଟ୍। ଧର ସ୍ଲେଟ୍। ସ୍ଲେଟ୍ରେ ଯାହା ଲେଖା ହେଇଛି ଦେଖି ଦେଖି ଲେଖ। ବିଜୁଳି ସାମଲ।
ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷ। ଆମ ଭାରତୀୟ ସମ୍ବିଧାନରେ ଇଏ ହେଉଛି ସ୍ଥାନ ସଂରକ୍ଷଣ ବ୍ୟବସ୍ଥା। ଆଦିବାସୀ, ହରିଜନ, ଖଟିଖିଆ ମାନଙ୍କୁ ହାତକୁ କ୍ଷମତା ଯିବାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ପ୍ରକୃତରେ ଆଦିବାସୀ, ହରିଜନ, ଖଟିଖିଆ ମାନଙ୍କୁ କ'ଣ କ୍ଷମତା ଯାଉଛି ନା ସବୁଦିନ ଯାହା ପାଖରେ କ୍ଷମତା ଥିଲା ଆଜି ତା ପାଖରେ ଯାଉ କ୍ଷମତା ନା? ସବୁଦିନ କ୍ଷମତା ଯାହା ପାଖରେ, ପଇସା ବାଲାଙ୍କ ପାଖରେ ଥିଲା, ଆଜି ବି ତା ପାଖରେ ଅଛି। ରାଜନୀତିର ପଶାପାଲିରେ ଖଟିଖିଆ ଆଦିବାସୀ ମାନେ କେବଳ ଗୋଟି ହେଇ ଗଡୁଛନ୍ତି। ହେଲେ କେବେ ଆସିବ ସେ ଦିନ, ଯୋଉଦିନ ଏ ଆଦିବାସୀ ହରିଜନ ମାନଙ୍କ ହାତକୁ କ୍ଷମତା ଯିବ? ଟଙ୍କାକେରେ 25 କିଲୋ ବିପିଏଲ ଚାଉଳ ଦେଇ ଏମାନେ ଖାଉଛନ୍ତି ବାସୁମତୀ ରାଜଭୋଗ ଅରୁଆ। ମାସକୁ ଟଙ୍କାକେରେ 25 କିଲୋ ବିପିଏଲ ଚାଉଳ ନିଅ, ଆମକୁ କ୍ଷମତାରେ ରହିବାକୁ ଦିଅ। ଆମେ ମଧ୍ୟାହ୍ନ ଭୋଜନରେ ତମ ପିଲାଙ୍କୁ ପୋକରା ଡାଲି ଖାଇବାକୁ ଦବୁ। ଆମେ ଖଡ଼ି ଖାଇବୁ, ଆମେ ପାଣି ଖାଇବୁ, ଆମେ ପୁଷ୍ପ କରିବୁ, ଆମେ ବେଦାନ୍ତ କରିବୁ, ନିୟମଗିରି ପାହାଡ଼କୁ ଖାଇକି ଲଣ୍ଡା କରିଦେବୁ। ହେଲେ ସବୁଦିନ ପାଇଁ ଆମେ କ୍ଷମତାରେ ରହିବାକୁ ଦେବୁ। ହେଲେ ଧନ୍ୟ ଆମ ସରକାର ଆଉ ଧନ୍ୟ ଆମ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା। ଆପଣମାନେ ଖାଲି କହିବେ ଏଠି ଦେହ ଛୁଆ ନା ମନ ଛୁଆ?
ରକତର ରଙ୍ଗ କିବା ଅଲଗା ହବନି, ଜାତକର ଗାର କେବେ ବଦଳି ଯିବନି। ସତ କେବେ ଅନ୍ଧାରରେ ରହିପାରିବନି, ମିଛ କହି କେବେ କେହି ଜିତି ପାରିବନି। ଯେତେବେଳେ ତୋର ଆୟୁଷ ପୁରିବ, ସବୁ ଅଭିନୟ ତୋର ସରିଯିବ, ସେତେବେଳେ ପଚାରିବ ଜୁଇର ନିଆଁ। ଦେହ ଛୁଆ।